ଭୁବନେଶ୍ୱର କ୍ୟାପିଟାଲ ମେଡିକାଲରେ ଡାକ୍ତରଙ୍କୁ ଆକ୍ରମଣ ଘଟଣା ପ୍ରତିବାଦରେ ଆଜିଠୁ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିବ ଜୁନିୟର ଡାକ୍ତର ଆସୋସିଏସନ। ସରକାର ଡାକ୍ତରଙ୍କ ସୁରକ୍ଷା ସୁନିଶ୍ଚିତ କରିବାକୁ ଦାବି କରିଛି କ୍ୟାପିଟାଲ ହସ୍ପିଟାଲ ଜୁନିୟର ଡାକ୍ତର ଆସୋସିଏସନ। ନଚେତ୍ ଓପିଡି ସେବା ବନ୍ଦ କରିବ ବୋଲି ସଂଘ କହିଛି। ଏହି ଘଟଣାକୁ ନେଇ ସୁପରିଟେଣ୍ଡେଣ୍ଟଙ୍କୁ ଭେଟିବ ବୋଲି କହିଛି ଡାକ୍ତରୀ ସଂଘ। ସେପଟେ ଡାକ୍ତରଙ୍କୁ ଆକ୍ରମଣ ମାମଲାରେ ଗିରଫ ହୋଇଛନ୍ତି ଆକ୍ରମଣ କରିଥିବା ତିନି ଅଭିଯୁକ୍ତ। ଗିରଫଙ୍କ ମଧ୍ୟରେ ଜଣେ ନିମାପଡ଼ାର ବିନ୍ଦୁସାଗର ରାଉତ ବୋଲି ଜଣାପଡ଼ିଛି। ଗତକାଲି କ୍ୟାପିଟାଲ ହସ୍ପିଟାଲରେ ଡାକ୍ତର ଓ କର୍ମଚାରୀଙ୍କୁ ମାଡ଼ ମାରିଥିଲେ ଅଭିଯୁକ୍ତମାନେ। ନିମାପଡ଼ାର ଦେବବ୍ରତ ରାଉତ ଦୁର୍ଘଟଣାଗ୍ରସ୍ତ ହୋଇ କ୍ୟାପିଟାଲ ହସ୍ପିଟାଲ ଆସିଥିଲେ। ପ୍ରଥମେ ତାଙ୍କୁ କାଜୁଆଲିଟିରେ ଚିକିତ୍ସା କରି ଏକ୍ସରେ ପାଇଁ ପଠାଯାଇଥିଲା। ତାପରେ ଆଉଟଡୋର ଡାକ୍ତରଙ୍କୁ ଦେଖାଇବାକୁ ଯାଇଥିଲେ। ହେଲେ ସେତେବେଳକୁ ଆଉଟଡୋର ସମୟ ସରିଯାଇଥିଲା। ଡାକ୍ତର ତାଙ୍କୁ କାଜୁଆଲିଟି ଯାଇ ଦେଖାଇବା ପାଇଁ କହିଥିଲେ। ହେଲେ ସେମାନେ କଥା ନ ଶୁଣି ଗାଳିଗୁଲଜ କରିବା ସହିତ ଡାକ୍ତର ଜନ୍ମଜୟ ମିଶ୍ରଙ୍କୁ ମାଡ଼ ମାରିଥିବା ଜଣାପଡ଼ିଥିଲା। ସେଭଳି ଡାକ୍ତର ସ୍ୱାଗତ ନାରାୟଣ ଦାସଙ୍କୁ ବି ମାଡ଼ ମାରି ମୁହଁ ଫଟାଇ ଦେଇଥିବା ବେଳେ ଡ୍ରେସର ରମାକାନ୍ତ ବଳଙ୍କ ଦାନ୍ତ ଭାଙ୍ଗିଯାଇଛି। ଉପସ୍ଥିତ ସୁରକ୍ଷା କର୍ମୀ ଛଡ଼ାଇବାକୁ ଚେଷ୍ଟା କରିବା ବେଳକୁ ତାଙ୍କ ମୁହଁ ମଧ୍ୟ ଫଟାଇ ଦେଇଛନ୍ତି। ରୋଗୀଙ୍କ ସହ ଆସିଥିବା ତିନି ଜଣ ଯୁବକ ପାଖାପାଖି ଅଧଘଣ୍ଟାଏ ଧରି ହସ୍ପିଟାଲ ଭିତରେ ଏଭଳି ଆତଙ୍କ ଖେଳାଇଥିଲେ। ଶେଷରେ କ୍ୟାପିଟାଲ ହସ୍ପିଟାଲ ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ କାବୁ କରିବା ସହିତ ସ୍ଥିତି ନିୟନ୍ତ୍ରଣକୁ ଆଣିଥିଲା। ଘଟଣାର ତଦନ୍ତ କରି ସେମାନଙ୍କୁ ଗିରଫ କରିଛି କ୍ୟାପିଟାଲ ଥାନା ପୋଲିସ।